ମୁଁ ଯଦି ସବୁ ସତ କଥା ଜାଣି ଯାଇଥାନ୍ତି, ହୁଏତ ତମ ଭାଇ କେବେ ବି ଜେଲକୁ ଯାଇନଥାନ୍ତେ।
ହେଲେ ମା, ତମେ ଏସବୁ କଥା ଜାଣିବାକୁ ଚେଷ୍ଟା କରୁଥିଲ କାହିଁକି?
ଏଇ ତ ଆପଣଙ୍କ ପୁଅ ଆସିଗଲେଣି।
ହଁ ବାପା, ନନ୍ଦିତା ଯାହା କହୁଛି ସବୁ ସତ କଥା କହୁଛି। ଏସବୁ ନାଟକର ଗୋବର୍ଦ୍ଧନ ହେଉଛି ସେ ଦୁଶାସନ ବଳିଆର ସିଂ। ମୋର ଭୁଲ ହେଇଯାଇଛି ବାପା, ଆପଣ ମୋତେ
କଣ ସମାଦେବୀ, ପ୍ରକୃତ ଏ କଥାଟା କଣ ସତ?
ଦେଖ, ତମେ ତାଙ୍କ କଥା ଜମା ବିଶ୍ୱାସ କରନି। ତମକୁ ମତେ ଅଲଗା କରିଦେବେ ତାଙ୍କର ଗୋଟେ ଷଡ଼ଯନ୍ତ୍ର। ଦେଖ,
ଆରେ ତୁ ଗୋଟେ ମା, ଆରେ ତୋରି ପାଇଁ ତୋ ପାଇଁ ଭଲ ମରୁଛି।
ଏସବୁ ପରେ ତମେ ବହୁତ ପସ୍ତେଇବ।
ଦେବତା ସମାନ ମୁରଲୀ ଭାଇଙ୍କୁ।
ଏ ସପନ ମହାପାତ୍ର, ତୁ କଣ ମତେ ଛାଡ଼ିବେ? ଆଜି ଏଇ ମୁହୂର୍ତ୍ତରେ ମୁଁ ତତେ ଛାଡ଼ିଦେବି, ମୁଁ ତତେ ଡିଭୋର୍ସ ଦେବି, ଆଉ ତୋ ସହିତ ମୋର ଦେଖା ସେଇ କୋର୍ଟର। ହଁ, ମୁଁ ମୋ ବାପାଙ୍କ ସହିତ ମିଶି ଚକ୍ରାନ୍ତ କରିଛି, ଆଉ ମୁଁ ଦେଖିବି ତୁ ମୋର କଣ କରୁଛୁ। ଆସୁଛି, ଗୁଡ୍ ବାଏ।
ସପନ, ବୋଉମା ଚାଲି ଯାଉଛନ୍ତି।
ଚାଲି ଯାଉ ସେ। ସେଭଳି ସ୍ତ୍ରୀକୁ ବାହା ହେଇ ସଂସାର କରିବା ଅପେକ୍ଷା ନିଜେ ନିଜେ ବଞ୍ଚି ରହିବେ ବହୁତ ଭଲ, ବହୁତ ଖୁସି।
ଆଉ ସପନ, ତୁ ବୁଝୁନୁ କାହିଁକି? ମୋ କଥା ଟିକେ ଶୁଣ।
ମୁଁ କିଛି ଶୁଣିନି ଭାଇ। ବାପା, ଆପଣ ମତେ କ୍ଷମା କରିଦିଅନ୍ତୁ। ତମକୁ ବାହାରି ମୁଁ ବହୁତ ଭୁଲ କରିଛି। ମୁଁ ତୁମକୁ ବହୁତ ଦୁଃଖ ଦେଇଛି, ବହୁତ କଷ୍ଟ ଦେଇଛି। ଏଇ ଭୁଲ ପାଇଁ ମୁଁ ବହୁତ କୁକର୍ମ ଅର୍ଜିଛି। କ୍ଷମା ଦିଅ ମତେ, କ୍ଷମା କରିଦିଅ ବାପା, କ୍ଷମା କରିଦିଅ।
ମାନିଦେବି, ଏବେ ଆଉ କିଛି ବି ଚିନ୍ତା କରିବା ଦରକାର ନାହିଁ। ତମ ସ୍ୱାମୀ ଏବେ ବିପଦ ମୁକ୍ତ। ମୋ କାମ ତ ଏବେ ସରିଗଲା।